ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗରମ ଦିନେ ଇଚ୍ଛା ହେଲା କିଛି ଥଣ୍ଡା ଥଣ୍ଡା ଖାଇବାକୁ, ତ ମାମାଙ୍କୁ ଆମେ କହିଲୁ, ମାମା କହିଛନ୍ତି ଆଜି ଫାଲୁଦା ତିଆରି କରିବାକୁ। ତ ଚାଲନ୍ତୁ ଦେଖିବା ମାମା କେମିତି ଫାଲୁଦା ତିଆରି।
ଫାଲୁଦା କରିବା ପାଇଁ ମୁଁ ନେଇଛି ଗୋଟିଏ ହାଫ୍ ଲିଟରର କ୍ଷୀର, ବାସେଲ ସିଡ୍ସ କି ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି, କର୍ଣ୍ଣଫ୍ଲୋର୍ ଗୋଟେ କପ୍, ଚିନି ଗୋଟେ କପ୍, କାଜୁ, କିସମିସ୍, ଚେରି, ବାଦାମ, ପେସ୍ତା ବାଦାମ, କଷ୍ଟାର୍ଡ଼ ପାଉଡ଼ର, 2ଟା ଆଇସ୍କ୍ରିମ୍, ଗୋଟେ ମ୍ୟାଙ୍ଗୋ, ଗୋଟେ ଆପଲ୍ ଆଉ ଗୋଟେ ରୁହ ରୋଜ୍ର ଫ୍ଲେଭର୍। ଆପଣ ଚାହିଁଲେ ଯେକୌଣସି ଆଇସ୍କ୍ରିମ୍ ୟୁଜ୍ କରିପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଷୀରକୁ ସିଝେଇ ଦେବା। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେବା। କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ନର୍ମାଲ କ୍ଷୀରରେ, ଥଣ୍ଡା କ୍ଷୀରରେ ଗୋଳେଇବେ, କେବେ ଗରମ କ୍ଷୀରରେ ଗୋଳେଇବେନି। ଗରମ କ୍ଷୀରରେ ଗୋଳେଇଲେ ଗୋଟେ ବିଣ୍ଡା ହେଇଯିବ। ଭଲ ଭାବରେ ଗୋଳେଇ କ୍ଷୀର ଫୁଟିଗଲେ ଆକୁ ପକେଇବା ତା ଦେହରେ। ଆଉ କ୍ଷୀର ଫୁଟିଗଲାଣି, ଏବେ ଗୋଳେଇକି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ତା ଦେହରେ ଢାଳିଦେବା। ଚିନି 2 ଚାମଚ ପକେଇଦେବା। ଆଉ କେମିତି ଲଗାତାର ଗୋଳେଇବା, ଗୋଳେଇବା ବନ୍ଦ କରିବାନି। ଗୋଳେଇବା ବନ୍ଦ କଲେ ବିଣ୍ଡା ହେଇଯିବ। 5ରୁ 7 ମିନିଟ୍ ଭିତରେ ହେଇଯିବ। ଆଉ ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା ରଖିବେନି କି ଆଠୁ ବେଶୀ ମୋଟା ରଖିବେନି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇକି ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ। ପ୍ରଥମେ କ୍ଷୀରରେ କର୍ଣ୍ଣଫ୍ଲୋରଟାକୁ ଆଗେ ଗୋଳେଇ ଦେବା, ଗୋଳେଇ ଦେଇ ସାରିକି ତାପରେ ଗ୍ୟାସରେ ବସେଇବା। ଗ୍ୟାସରେ ବସେଇ ଦେଇ କଲେ ମୁଣ୍ଡା ବାନ୍ଧିଦେବ ହେଲା। 4 ଚାମଚ କରିଛି। ଆଉ ଚିନି ଦେଇଦେବା। ଆସ୍ତେ ଆସ୍ତେ ବହଳା ହେଉଛି। ପ୍ରଥମରୁ ଗୋଟେ ଜାଗାରେ ପାଣି ଫ୍ରିଜରେ ଥଣ୍ଡା କରି ରଖିଦେଇଥିଲି, ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତା ଦେହରେ କିଛି ଆଇସ୍ ପକେଇଦେବା। ଆଇସ୍ ପକେଇ ଦେଇକି ତାପରେ ସେ ଜରିରେ ସବୁ ଟ୍ରାନ୍ସଫର୍ କରିଦେବା ଯେଉଁ କରିଥିଲୁ।
ଫ୍ରିଜରେ କିଛି ସମୟ ପାଇଁ ରଖିଦେବା। ତା ଭିତରେ ଆମେ ଡ୍ରାଏ ଫ୍ରୁଟ୍ ଯାହା ଅଛି ସବୁ କଟାକଟି କରିବା। ଆଉ ଏଠି ଆମର ଅଛି ଯେଉଁ କଷ୍ଟାର୍ଡ଼, ତାକୁ ମୁଁ କରିକି ରଖିଛି, ଆକୁ ବି ଥଣ୍ଡା ହେବାକୁ ଥୋଇ ଦେଇଛି। ଏବେ ସବୁ ଫଳକୁ ଟିକ୍ ଟିକ୍ କରି କାଟିଦେବା। ଆପଣଙ୍କର ଯେଉଁ ଯେଉଁ ଫଳ ଥିବ ତାକୁ ପକେଇବେ। ଆଉ ଅଙ୍ଗୁର, ଡାଳିମ୍ବ, ସେଓ, କଦଳୀ, ଆମ୍ବ ଯାହା ଥିବ। ମୋ ପାଖରେ ଏବେ ଆମ୍ବ ଆଉ ସେଓ ଅଛି, ମୁଁ ତାକୁ ହିଁ ପକେଇବି। ଆଉ ଡ୍ରାଏ ଫ୍ରୁଟ୍ସ ଅଛି, ଆଉ କାଜୁ, କିସମିସ୍, ବାଦାମ, ପେସ୍ତା ବାଦାମ, ଚେରି ଏସବୁ। ଆଉ କାଜୁକୁ ଦି ଦି ଫାଳ କରିଦେବା। ଏମିତି କରିକି ସବୁ ଡ୍ରାଏ ଫ୍ରୁଟ୍ସ କାଟି ଦେଇକି ମୁଁ ଦେଖାଉଛି। ଆଉ ସବୁ ଡ୍ରାଏ ଫ୍ରୁଟ୍ସ କାଟିକି ମୁଁ ଗୋଟାଠି ପୁରା ମିଶେଇକି ମିକ୍ସ କରିଦେଇଛି, ମାନେ ପକେଇବାକୁ ସୁବିଧା ହେବ। ଆଉ ଗ୍ଲାସ୍ରେ ଗୋଟେ ଗୋଟେ କରିକି ଦେଲେ ଟାଇମ୍ ନେଇଯିବ, ସେଥିପାଇଁ ମୁଁ ସବୁତକ ମିଶେଇ ଦେଇକି ଗୋଟାଠି କରିଦେଇଛି। ସବୁ ଡ୍ରାଏ ଫ୍ରୁଟ୍ସ କାଟି ଦେଇଛି। ଆଉ ଏବେ ଆମର ସବୁ ଜିନିଷ ପୁରା ଥଣ୍ଡା ହେଇଯାଇଛି। ଏବେ ଥଣ୍ଡା ଥଣ୍ଡା ଫାଲୁଦା ରେଡ଼ି କରିବା। ଆଗେ ଫାଲୁଦାକୁ ଦେଇଦେବା, ତାପରେ ଟିକେ ରୋଜ୍ ସିରପ୍ ଦେଇଦେବା, ତାପରେ କିଛି ଫ୍ରୁଟ୍ସ ଦେଇଦେବା, ତାପରେ ଭିଜେଇକି ରଖିଥିବା ବାସିଲ୍ ସିଡ୍ସରୁ କିଛି ଦେଇଦେବା, ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ତାପରେ ତିଆରି କରି ରଖିଥିବା ରାବିଡ଼ିକୁ ଦେବା, ଥଣ୍ଡା ଥଣ୍ଡା ରାବିଡ଼ି। ତାପରେ ପୁଣି କିଛି ଫାଲୁଦାରୁ ଅଳ୍ପ କିଛି ଦେବା, ଆଉ ଟିକେ ବାସିଲ୍ ସିଡ୍ସ ଦେଇଦେବା, ପୁଣି କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଆଉ ଉପରେ କିଛି ଫ୍ରୁଟ୍ସ ଦେଇଦେବା, ତା ଉପରେ ଦେବା ଆଇସ୍କ୍ରିମ୍, ତାପରେ ଆଉ ଟିକେ ରୋଜ୍ ସିରପ୍ ଦେଇଦେବା, ତାପରେ ଆଉ ଟିକେ ରାବିଡ଼ି ଦେଇଦେବା ସାଇଡ଼୍ରେ, ତାପରେ ଗୋଟେ ସଜେଇବା ପାଇଁ ଚେରି ଉପରେ ଥୋଇଦେବା। ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଫାଲୁଦା। କରିକି ପିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛି ଫାଲୁଦାଟା, ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଯଦି ଫାଲୁଦାଟା ଭଲ ଲାଗିଲା, ତାହେଲେ ଆପଣମାନେ ନିଜ ନିଜ ଘରେ କରିକି ଖାଇବେ, ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଆମ ଫାଲୁଦାଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଏଇଠି ରହିଲୁ, ଜୟ ଜଗନ୍ନାଥ।